କେନ୍ଦ୍ର ବଜେଟ ଆଣିଦେଲା ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି। ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର ଯାଏଁ ମିଳିବ ଆୟକରରୁ ମୁକ୍ତି। ମୋଦି ସରକାର ପ୍ରୋ ଗରିବ ବୋଲି ହେଉଥିଲା ଅଭିଯୋଗ। ମଧ୍ୟବିତ୍ତଙ୍କଠୁ ଟିକସ କାଟି ଗରିବଙ୍କୁ କରୁଥିଲେ ଲାଭାନ୍ୱିତ। ଏଥର ଗରିବଙ୍କ ସହ ମଧ୍ୟବିତ୍ତଙ୍କୁ ବି ଖୁସି କରିବାକୁ ଅର୍ଥମନ୍ତ୍ରୀଙ୍କ ପ୍ରୟାସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥାପନ କଲେ 50 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ୍। ଚାଷୀଙ୍କ ପାଇଁ ବଡ଼ ଘୋଷଣା। କିଷାନ କ୍ରେଡିଟ୍ କାର୍ଡ ଲିମିଟ୍ 5 ଲକ୍ଷକୁ ବୃଦ୍ଧି। ସହରାଞ୍ଚଳ ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କା। ପରମାଣୁ ଶକ୍ତି ପାଇଁ ନିବେଶ ହେବ 20,000 କୋଟି। ଏମ୍ଏସ୍ଏମ୍ଇ ବିକାଶର ଦ୍ୱିତୀୟ ଇଞ୍ଜିନ୍। 7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍। ବଜେଟରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଶିକ୍ଷା ପାଇଁ 21.28 ଲକ୍ଷ କୋଟି ଓ ସ୍ୱାସ୍ଥ୍ୟ ପାଇଁ 95,958 କୋଟି ଆବଣ୍ଟିତ। 5 ବର୍ଷରେ ଦେଶର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲକୁ ହେବ ବ୍ରଡବ୍ୟାଣ୍ଡ ସଂଯୋଗ। ନୂଆ ଯୋଜନା ଦେଶର ଶିକ୍ଷା ବ୍ୟବସ୍ଥା ପାଇଁ ହେବ ଗେମ୍ ଚେଞ୍ଜର। ସବୁ ଜିଲ୍ଲା ହସ୍ପିଟାଲରେ ପ୍ରତିଷ୍ଠା ହେବ କ୍ୟାନ୍ସର ଡେ କେୟାର ସେଣ୍ଟର। ବଜେଟରେ କଣ ହେଲା ଶସ୍ତା, କଣ ହେଲା ମହଙ୍ଗା? 36 ଜୀବନ ରକ୍ଷାକାରୀ ଔଷଧ ଉପରେ ସୀମା ଶୁଳ୍କ ଛାଡ଼। ଲିଥିୟମ ବ୍ୟାଟେରୀ, ଚମଡ଼ାଜାତ ଦ୍ରବ୍ୟର କମିବ ଦର। ଶସ୍ତା ହେବ ମୋବାଇଲ ଓ ମୋବାଇଲ ଆସେସରିଜ୍। ଇଲେକ୍ଟ୍ରିକ୍ ଗାଡ଼ି ବ୍ୟାଟେରୀ, ଜାହାଜ ନିର୍ମାଣ ପାଇଁ ଆବଶ୍ୟକ ଯନ୍ତ୍ରାଂଶ ଦର ହ୍ରାସ ପାଇବ। ମହଙ୍ଗା ହେଲା ପ୍ଲାଷ୍ଟିକ ସାମଗ୍ରୀ ସହ ବୁଣାକାର କପଡ଼ା। ଛତିଶଗଡ଼ରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ମାଓବାଦୀ ନିହତ। ସମସ୍ତ ମୃତଦେହ ଉଦ୍ଧାର। ଏକାଧିକ ସ୍ୱୟଂଚାଳିତ ଅସ୍ତ୍ର ଜବତ। ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନଙ୍କ ମିଳିତ ଅପରେସନରେ ସଫଳତା। ବିଜାପୁର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପୋଲିସ ଗାଡ଼ିକୁ ଲିଫ୍ଟ ମାଗିବାକୁ ଯାଇ ଫସିଗଲେ ଲୁଟେରା। କଳାହାଣ୍ଡିରେ ବଡ଼ ଧରଣର ଲୁଟ୍ର ପର୍ଦ୍ଦାଫାଶ କଲା ପୋଲିସ। ଡକାୟତ ଘଟଣାରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତ ଗିରଫ। ନଗଦ 3.5 କୋଟି ଟଙ୍କା ସହ ବନ୍ଧୁକ, ଗୁଳି, ବ୍ୟବହୃତ ଗାଡ଼ି ଜବତ। 11ଟି ଜିଲ୍ଲାର ପୋଲିସ ସହାୟତାରେ ଧରାପଡ଼ିଲେ ଲୁଟେରା। ଆଜିଠୁ ଲାଗୁ ହେଲା ପରିବହନ ବିଭାଗର ନୂଆ ନିୟମ। ରାଜ୍ୟର ବିଭିନ୍ନ ଟୋଲପ୍ଲାଜାରେ ଇ ଡିଟେକ୍ସନ ବ୍ୟବସ୍ଥା। ଯାଞ୍ଚ ହେଲା ଗାଡ଼ିର ଇନ୍ସୁରାନ୍ସ। ପରିବହନ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।